ଘଣ୍ଟ ଢୋଲ ମହୁରୀରେ ପ୍ରକମ୍ପିତ ହେଉଛି ପୀଠ। ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀଙ୍କ ପୀଠରେ ପାର୍ବଣ ପୂଜା ଆରମ୍ଭ ହୋଇଯାଇଛି। ପବିତ୍ର ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ଧରି ଏହି ପୂଜା କରାଯାଉଥିବା ବେଳେ ଚଳିତ ବର୍ଷ ଏହା 17 ଦିନ ଧରି ପାଳନ କରାଯିବ। ସୂର୍ଯ୍ୟ ପୂଜା ପରେ ମାଙ୍କ ଘଟ ସ୍ଥାପନ କରାଯିବା ପରେ ଚଣ୍ଡୀ ପାଠ ସମେତ ନୀତିକାନ୍ତି ଅନୁସାରେ ମନ୍ତ୍ରତନ୍ତ୍ରରେ ମାଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଉଛି। ମାଙ୍କର ବିଭିନ୍ନ ବେଶ ସହିତ ଷୋଡ଼ଶ ଉପଚାରରେ ଚାଲିଛି ପୂଜା ଅର୍ଚ୍ଚନା। ମହିଷା ମର୍ଦ୍ଦିନୀ ବେଶରେ ଦର୍ଶନ ଦେବେ ମା। ତାଙ୍କ ପାଖେ ଲାଗି ହେବ 108 ପ୍ରକାରର ଭୋଗ। ଏହାଛଡ଼ା ସୁନା ବେଶ, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଏବଂ ସିଦ୍ଧିଦାତ୍ରୀ ବେଶରେ ମା ଦର୍ଶନ ଦେବେ। ମାଙ୍କର ଏହି ରୂପ ଦର୍ଶନ କଲେ ଭକ୍ତମାନଙ୍କୁ କୋଟି ପୁଣ୍ୟ ମିଳିଥାଏ ବୋଲି ଲୋକଙ୍କ ମତ ରହିଛି। ଦଶମୀ ଦିନ କଳସ ବିସର୍ଜନ ପରେ ପାର୍ବଣର ପରିସମାପ୍ତି ହୋଇଥାଏ।
ନବଦିନାତ୍ମକ ଯେଉଁଦିନ ପୂଜା ଆରମ୍ଭ ହେବ, ସେଇଦିନଠାରୁ ମାଆଙ୍କର ଚଳନ୍ତି ପ୍ରତିମା ନଗର ପରିକ୍ରମାରେ ବାହାରିବେ। ପ୍ରଥମ ଦିନ ପାଚେରୀ କଣ ବାଟ, ଦ୍ୱିତୀୟ ଦିନ ଗୋବିନ୍ଦଜୀଙ୍କ ମଠ, ତୃତୀୟ ଦିନ ଗୋପାଳମାନଙ୍କ ଗୋଠ, ଚତୁର୍ଥ ଦିନ ଶାରଳା ପରଶୁରାମ ଭେଟ, ପଞ୍ଚମ ଦିନ ଗୁପ୍ତ ଚନ୍ଦ୍ରଭାଗା ନଦୀର ବିଶ୍ୱମ୍ବର ଘାଟ ଏବଂ ଷଷ୍ଠ ଦିବସଠାରୁ ଦଶହରା ପର୍ଯ୍ୟନ୍ତ ବଡ଼ ଶାରଳ ଗ୍ରାମର ପ୍ରାଚୀନ ଲଣ୍ଡାଦେଉଳ ପୀଠକୁ ଯାତ୍ରା କରିବେ। ସେଠାରୁ ପୂଜା ପାଇବା ପରେ ପୁନଶ୍ଚ ସ୍ୱପୀଠକୁ ପ୍ରତ୍ୟାବର୍ତ୍ତନ କରିବେ।
ଆଜି ଏଇ ଷୋଡ଼ଶ ପୂଜା ଦ୍ୱିତୀୟ ଠାରୁ ଅଷ୍ଟମୀ ଯାଏ 16 ଦିନ ଧରି ଚାଲିବ ଏବଂ ସେଇ ପୂଜାରେ ଅନେକ ଭକ୍ତଙ୍କର ଜନସମାଗମ ହେବ। ଆଜି ବି ବହୁତ ଭକ୍ତଙ୍କର ଜନସମାଗମ ଲାଗି ରହିଛି ଏବଂ ଏଥିରେ ଆମର କିମ୍ବଦନ୍ତୀ ଅଛି, ଏଇ ପୂଜା ସମୟରେ ଦର୍ଶନ କଲେ ମାଆଙ୍କର ଅଶେଷ କରୁଣା ଲାଭ ହୁଏ। ଆଉ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଏଇ 3 ଦିନରେ ମା ମହିଷା ବେଶ ହୁଅନ୍ତି ଏବଂ ରାତିରେ ରାତି 10ଟା ପରେ ସୁନାବେଶ ହୁଅନ୍ତି, କାଳିକା ନାଚ ମଧ୍ୟ ହୁଏ। ଆଉ ପ୍ରତ୍ୟକ୍ଷ ଦେବୀ ସେ, ମୋର ଅନୁଭୂତି, ମୋତେ ବି ପ୍ରତ୍ୟକ୍ଷ ସବୁ କ୍ଷେତ୍ରରେ ମାଆଙ୍କର ମୁଁ ସାହାଯ୍ୟ ପାଇଛି।
ମାଆଙ୍କ ସକାଶେ ସବୁ କିଛି ପାଇଛି। ମା ଆମର ମା ସବୁ କିଛି, ଆଉ କିଛି କହିବାକୁ ଚାହୁଁନି। ମାଆଙ୍କ ପାଦ ତଳେ ସବୁବେଳେ ଶରଣ, ଆଉ କିଛି ଲାଗୁନି। ମା ଆମର ସବୁ କିଛି। ମା ଠାରୁ ଦୁନିଆରେ କେହି ବଡ଼ ନାହାନ୍ତି। ଯେମିତି ଆମ ନିଜ ଜନ୍ମିତ ମା, ସେ ଆମର ମା ଘଣ୍ଟ ଘୋଡ଼େଇ ରଖିଥାନ୍ତି। ଜଗତ ମଙ୍ଗଳ କରନ୍ତୁ, ଏତିକି ମୋର କାମନା।
ଯେକୌଣସି କାର୍ଯ୍ୟ ମାଆଙ୍କ କତିରେ କରିବେ, ତାର ସମ୍ପୂର୍ଣ୍ଣ ସେ ପାଇବେ, ମାନସିକର ସମ୍ପୂର୍ଣ୍ଣତା ପାଇବେ। ମାଆଙ୍କର ମୂଳାଷ୍ଟମୀ କତିରୁ ମହାଷ୍ଟମୀ ପର୍ଯ୍ୟନ୍ତ ପୂଜା 17 ଦିନ ଯାକ ମାଆଙ୍କ କତିରେ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ମାଆଙ୍କ କତିକି ଆସନ୍ତି। କିନ୍ତୁ ପ୍ରଶାସନର ସବୁ ପ୍ରକାର ଯେଉଁ ରହୁଛି ଢିଲା, ତାକୁ ସବୁ ପ୍ରଶାସନ ଆଉ ଟିକେ ଯଦି ଦେଖନ୍ତା, ତ୍ୱରାନ୍ୱିତ କରନ୍ତା, ପାଣିର, ବସିବାର, ଦର୍ଶନର, ଯାହାକି ଭକ୍ତମାନେ ଆସିଲେ ମାଆଙ୍କୁ ଟିକେ ଭଲରେ ଦର୍ଶନ କରିକିରି ଯିବେ, ମୁଁ ସେଇଟାକୁ ପ୍ରଶାସନ କଲେ ଆମେ ଟିକେ ଖୁସି ହେବୁ।
ମାଆଙ୍କ ଆଶ୍ରିତରେ ଆମେମାନେ ସମସ୍ତେ ବଞ୍ଚିଛୁ। ସମସ୍ତଙ୍କ ପରିବାରକୁ ଏଇ ପୂଜାରେ ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କ ପରିବାର ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଦୀର୍ଘମୟ ଜୀବନ କାମନା କରୁଛି ସମସ୍ତଙ୍କ ପାଇଁ, ସରୀସୃପ ସମସ୍ତଙ୍କର ରହୁ। ମୁଁ ଛୋଟବେଳଠାରୁ ବହୁତ କଷ୍ଟ ସହିଛି। କଷ୍ଟ ସହିକରି ମାଆଙ୍କୁ ଯେତେବେଳେ ଡାକିଛି, ମା ସେତେବେଳେ ଶୁଣିଛନ୍ତି। ତେଣୁ ମୁଁ ଆଉ ବେଶୀ କିଛି କହିପାରୁନି। ମାଆଙ୍କର ଇଚ୍ଛାରେ ଯାହା ହେବା କଥା ହେବ।
ମୋର ଜନ୍ମ ଦିନରୁ ଏଇଠି ମୁଁ ଛୋଟଟି ବେଳୁ ବାପା ମୋତେ ଏଇଠି ଆରମ୍ଭ କରିଥିଲେ। ମୋର ଚୁଟି ପଡ଼ିଥିଲା। ମୁଁ ପ୍ରତ୍ୟେକ ବର୍ଷ ମାଆଙ୍କ ନିକଟକୁ ଆସେ, ଜନ୍ମଦିନ ଆସେ, ପ୍ରତ୍ୟେକ ସଂକ୍ରାନ୍ତିରେ ବି ଆମର ଯେଉଁ ପଣା ସଂକ୍ରାନ୍ତିରେ ମଧ୍ୟ ଆସିବାକୁ ଚେଷ୍ଟା କରେ। ମଝିରେ କୌଣସି ଅସୁବିଧା ଆସେ, କିନ୍ତୁ ଏଇ ଯେଉଁ ମୂଳାଷ୍ଟମୀରେ ଆଜି ଆସିବାର ଏଠି ସୌଭାଗ୍ୟ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ମାଆଙ୍କର ଅଶେଷ କୃପାରୁ ପ୍ରତିବର୍ଷ ଆମେ ଏଠି ଦର୍ଶନ ପାଉଛୁ। କୃପାମୟୀ ମାଆର ଆଶୀର୍ବାଦରେ ଆଜି ଆମେ ଏଇପରି ସଂସାରରେ ଚାଲିଛି। ଭଗବାନ କରନ୍ତୁ ଏହିପରି ମାଆଙ୍କର ଆଶୀର୍ବାଦ ଆମ ପାଖରେ ଥାଉ।
ସେହିପରି କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କଠାରେ ଆଜିଠାରୁ ଆରମ୍ଭ ହେଉଛି ଶରତକାଳୀନ ଦୁର୍ଗା ପୂଜାର ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀ ଠାରୁ ମାଙ୍କ ଘଟ ସ୍ଥାପନ କରି ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ। ସମସ୍ତ ରୀତିନୀତି ସହକାରେ ମାଙ୍କୁ ପୂଜା କରାଯିବ। ଏଥିପାଇଁ ମନ୍ଦିର ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ଘଟ ସ୍ଥାପନ ହେବା ପରେ କାଲିଠୁ ମାଙ୍କ ବିଭିନ୍ନ ବେଶ ଅନୁଷ୍ଠିତ ହେବ।
ଆସନ୍ତାକାଲି ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା କଟକ ଚଣ୍ଡୀ। ମାଙ୍କ ଏହି ବେଶ ଦର୍ଶନ କରିବା ପାଇଁ ମନ୍ଦିରରେ ସକାଳେ ଏବଂ ସନ୍ଧ୍ୟାରେ ପ୍ରବଳ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳେ।
ଆଜି ମାଙ୍କ ଷୋଡ଼ଶ ପୂଜା ଆରମ୍ଭ, କିନ୍ତୁ ଆମର ରାଧା ଅଷ୍ଟମୀ ଦିନ ମାଙ୍କ ଶୟନ ବେଶ କରାଯାଏ। ଶୟନ ପୂଜା ହେଇସାରିଲା ପରେ ମା ସେଇଦିନ ଶୁଅନ୍ତି। ରାଧା ମୂଳ ଅଷ୍ଟମୀ ଦିନ ମା ଉଠନ୍ତି। ଉଠିକି ସହସ୍ର କୁମ୍ଭାଭିଷେକ କରାଯାଏ। ସନ୍ଧ୍ୟା ବେଳକୁ ଆମେ ନଦୀ କୂଳକୁ ଯାଉ, କଳସ ଆଣିକି ମାଙ୍କ ଘଟ ସ୍ଥାପନା କରାଯାଏ। ଘଟ ସ୍ଥାପନା ହେଲା ପରେ ସନ୍ଧ୍ୟା ରାତି 9ଟା ପରେ ପୂଜା ଆରମ୍ଭ ହୋଇଯାଏ, ଯେଉଁ ପୂଜାଟି ରାତି 3 ଘଣ୍ଟା ଲାଗେ। ଷୋଡ଼ଶ ଉପଚାର ପୂଜା କରାଯାଏ। ଆଜି ମାଙ୍କ ସୁନାବେଶ, କାଲି ବି ସୁନାବେଶ, ଗୁରୁବାରଠୁ ମାଙ୍କ ବେଶ ଆରମ୍ଭ ହେଇଯିବ। ପ୍ରଥମ ବେଶ ହେଉଛି ଭୁବନେଶ୍ୱରୀ ବେଶ, ଆଉ ଶେଷ ବେଶ ହେଉଛି ମହିଷାମର୍ଦ୍ଦିନୀ ବେଶ। ଆ ମଧ୍ୟରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସପ୍ତମୀ, ଅଷ୍ଟମୀ, ନବମୀ ବେଶ ହୁଅନ୍ତି। ଅଷ୍ଟମୀ ଦିନ ରାତି 12ଟା ପରେ କାଳୀ ବେଶ ହେବେ, ଯେଉଁ ସେଇ ବେଶରେ ମା ବଳି ପଡ଼େ, ମାଛ ବଳି ପଡ଼େ।
ଭଲ ଲାଗୁଛି ଆସିକି। ମାର ବେଶ ବହୁତ ସୁନ୍ଦର ହୁଏ ପୁରା ନବରାତ୍ରରେ। ଏତେ ବହୁତ ଭଲ ଲାଗୁଛି ମନ୍ଦିରରେ। ୟେସ୍, ଆସିବ, ଆସିବି, ଆସିବି। ୟେସ୍, ସବୁବେଳେ ଭଲ ଲାଗେ ଦେଖିବା ପାଇଁ। ମା ଆଉ ବାପା।
ମୋତେ ମା ଉପରେ ଭାରି ବିଶ୍ୱାସ ଅଛି ଆଉ 16 ଦିନରେ ସବୁଦିନ ଆମେ ପୁରା ସପରିବାର ଦର୍ଶନ କରିବାକୁ ଆସେ। ସବୁଦିନ ଦର୍ଶନ ଭାରି ସୁନ୍ଦର ହୁଏ ଆଉ ମନରେ ବହୁତ ଖୁସି ଲାଗେ। ମାକୁ ଦେଖିକି ଶାନ୍ତି ହେଇଯାଏ। ବାତାବରଣ ବହୁତ ହି ସୁନ୍ଦର ହୁଏ, କାହିଁକି ଏତେ ଲୋକମାନେ ଏଠି ଆସୁଛି ଦର୍ଶନ କରିବା ପାଇଁ। ସମସ୍ତଙ୍କ ଉପରେ ମାର ବହୁତ ନିଷ୍ଠା ବିଶ୍ୱାସ ଅଛି କି ମା ସବୁ କଷ୍ଟ, ତାଙ୍କର ଦୁଃଖ ସବୁ ହରିଦିଏ। ଆଉ ଏଇ ନବରାତ୍ରରେ ଆମକୁ କଟକରେ ବୁଲିବାକୁ ବହୁତ ଭଲ ଲାଗେ।
ମାଙ୍କର ବହୁତ କିଛି ବେଶ ହୁଏ, ବହୁତ ଲୋକ ଆସନ୍ତି। ଆମେ ବି ଆସ ଷୋଳ ବେଶ ଦେଖିବାକୁ, ଡେଲି ବି ଆସ। ଆଉ ଗୋଟେ ମାଙ୍କର ଅଛି, ଲକ୍ଷ୍ମୀ ନାରାୟଣ ଫେଡ଼ମ କଷଣ ଯାଉ, ଲକ୍ଷ୍ମୀ ନାରାୟଣ ଫେଡ଼ମ କଷଣ ଯାଉ ଦୁଃଖ ବାରେ ହଟି, ଦୁଃଖ ପରେ ସୁଖ ନଦୀ ଦେଉଅଛି, ସଂସାର ଯାଉଛି ଲୋଟି। ନକଲ କରୁଣା କରିଅଛି ଉଣା, ଦିଅ ବିଧା ବିଧି ଗୋଟି, 52 ଭଣ୍ଡାର ତୁମ ହାତେ ଅଛି, ପଡ଼ି ଯାଉଥାଏ ବାଣ୍ଟି। ରାଜେଶୀ ମୁଁ ଜମା ହେତୁ ପାତ ଶିକ୍ଷିତ ଯେଉଁପା ପଟି, ଭକତମାନଙ୍କୁ ଛଟପଟ କରି ଦେଖୁଥାଅ ଜେମା ପଟି। ବ୍ରାହ୍ମଣ ଚଣ୍ଡାଳ କ୍ଷତ୍ରିୟ ଶୂଦ୍ରଟି, ଏହି ଚାରି ନାମ ଗୋଟି, ତୁମରି ନାମରେ ସାରା ଜଗତେ ଉଡ଼ୁଥାଉ ଯଦା ଗୋଟି।
ମନ୍ଦିରରେ ରୀତିନୀତିରେ ମାଙ୍କର ଷୋଡ଼ଶ ଉପଚାରରେ ପୂଜା ଚାଲିଛି। ରାଜ୍ୟ ଓ ରାଜ୍ୟ ବାହାରୁ ଲୋକମାନେ ମାଙ୍କ ଦର୍ଶନ ପାଇଁ ଆସୁଛନ୍ତି। ମନ୍ଦିରରେ ଅଷ୍ଟମୀ, ନବମୀ ଓ ଦଶମୀରେ ଭକ୍ତମାନଙ୍କ ଅଧିକ ଭିଡ଼ ହେବାର ସମ୍ଭାବନା ଥିବାରୁ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜଗତସିଂହପୁର ଶୁଭଙ୍କର ଜେନା ଏବଂ କଟକରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।